ରକ୍ତଦାନ ଶିବିର ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସରେ ଓଡ଼ିଶା ମୋ ପରିବାର ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମେଗା ରକ୍ତଦାନ ଶିବିର ଡେରାବିଶ ଛତାଠାରେ ଆୟୋଜିତ ହୋଇଯାଇଛି। ଏଥିରେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ପାଟକୁରାରେ ତିନି ବ୍ଲକ ତଥା ଡେରାବିଶ, ଦରଦପୁର, ମାର୍ଶାଘାଇର ଶତାଧିକ କର୍ମୀ ଓ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଯୁବ ଓ ଛାତ୍ର ବିଜେଡି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ପରି ମହତ୍ ଦାନ କରି ବିଜୁ ଜନତା ଦଳର ଏକ ମହତ୍ ବାର୍ତ୍ତା ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ସୁଦୀପ୍ତ ସାମଲ, ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ମାର୍ଶାଘାଇ ବିଜେଡି ବରିଷ୍ଠ ନେତା ପ୍ରମୋଦ ରଥ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ 400 ୟୁନିଟ୍ ରକ୍ତ ସଂଗ୍ରହର
4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ମୋର ନେତା, ସମଗ୍ର ବିଶ୍ୱରେ ଯିଏ ନିଜର କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସିତ ହୋଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି 77ତମ ଜନ୍ମଦିବସ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଶତାୟୁ କରନ୍ତୁ, ଏମିତି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଶକ୍ତି ଦିଅନ୍ତୁ। ଆଜି ତାଙ୍କର ପବିତ୍ର ଜନ୍ମଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଛତାଠାରେ ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଏ ରକ୍ତଦାନ ଶିବିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଯୁବ ଛାତ୍ରମାନଙ୍କର ଇଏ ଗୋଟେ ଛୋଟିଆ ଉପକ୍ରମ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଯୁବ ଛାତ୍ରମାନଙ୍କୁ ଅନୁରୋଧ କରିବି, ଆଜି ଦିନକୁ ସମସ୍ତେ ଗୋଟେ ତ୍ୟାଗର ଦିନ ଭାବରେ ଗ୍ରହଣ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତାଙ୍କୁ ନିରୋଗ ରଖନ୍ତୁ।
ରହିଛି। ପାଟକୁରାରୁ ବିପିନ ଭଦ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।